ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଯିଏ ବି ଅଛନ୍ତି, ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ନଷ୍ଟ, ସଫଳ, ପରାଜିତ କିମ୍ବା ସଂଘର୍ଷ କରୁଛନ୍ତି, ତାହା କେବଳ ଆପଣଙ୍କର କର୍ମର ଫଳାଫଳ। କୌଣସି ଈଶ୍ୱର, କୌଣସି ଭାଗ୍ୟ, କୌଣସି ସରକାର, କୌଣସି ପରିବାର ନାହିଁ କିମ୍ବା କେହି ଆପଣଙ୍କୁ ଉଦ୍ଧାର କରିବାକୁ ଆସିବେ ନାହିଁ। ଏହା ତିକ୍ତ, କିନ୍ତୁ ଏହା ପ୍ରଥମ ସତ୍ୟ, ଯାହାକୁ ଆପଣ ନିଜ ଭିତରେ ଜୀବନ୍ତ ଜାଳିବାକୁ ପଡ଼ିବ। ଆମେ ସମସ୍ତେ ଏକ ଯୁଦ୍ଧଭୂମିରେ ଠିଆ ହୋଇଛୁ। ଏହି ଯୁଦ୍ଧକୁ ଜୀବନ କୁହାଯାଏ ଏବଂ ଏହି ଯୁଦ୍ଧରେ ଆପଣ ଜଣେ ଯୋଦ୍ଧା ପରି ଲଢ଼ୁଛନ୍ତି କିମ୍ବା ଜଣେ ଦାସ ପରି ମରୁଛନ୍ତି। ଅନ୍ୟ କୌଣସି ଉପାୟ ନାହିଁ। ଆପଣ କ'ଣ ଭାବୁଛନ୍ତି, ଆପଣ କେବଳ ଗୋଟିଏ ପୁସ୍ତକର ସାରାଂଶ ଶୁଣିବାକୁ ଆସିଛନ୍ତି? ନା, ଆପଣ ଏଠାକୁ ମଧ୍ୟ ଧାର୍ମିକ ପ୍ରବଚନ ଶୁଣିବାକୁ ଆସିନାହାନ୍ତି। ଆପଣ ଏଠାକୁ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପରାଜୟ ଗ୍ରହଣ କରିବାକୁ ମନା କରୁଥିବା ଯୋଦ୍ଧାମାନଙ୍କ ପାଇଁ ଲିଖିତ ଏକ ପାଠର ରହସ୍ୟ ଶିଖିବାକୁ ଆସିଛନ୍ତି। ଏହି ପାଠକୁ କର୍ମଯୋଗ କୁହାଯାଏ। ଏହା ମନସ୍ତତ୍ଵ, ରଣନୀତି ଏବଂ ଆତ୍ମସମ୍ମାନର ଏକ ମାନୁଆଲ, ଯାହା ଜଣେ ଭୟଭୀତ ବ୍ୟକ୍ତିଙ୍କୁ ଜଣେ ନିର୍ଭୀକ ଯୋଦ୍ଧାରେ ପରିଣତ କରିପାରିବ। ଆଜି ମୁଁ ଆପଣଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ କର୍ମଯୋଗରୁ ଛଅଟି ଅସ୍ତ୍ର ଦେବି, ଯାହା ଆଜି ଆପଣ ସମ୍ମୁଖୀନ ହେଉଥିବା ପ୍ରତ୍ୟେକ ସମସ୍ୟାକୁ ମୂଳରୁ ବାହାର କରିଦେବେ। ଆପଣଙ୍କର ବେକାରୀ, ଆପଣଙ୍କର ଏକାକିତା, ଆପଣଙ୍କର ଭୟ, ଆପଣଙ୍କର ଆଳସ୍ୟ, ଆପଣଙ୍କ ପ୍ରତ୍ୟାଖ୍ୟାନର ଯନ୍ତ୍ରଣା, ସବୁକିଛି। ଏହି ଭିଡ଼ିଓର ଶେଷରେ ଆପଣ ଆପଣଙ୍କର ଜୀବନର ଦାୟିତ୍ୱ ନେବାକୁ ଶିଖିବେ କିମ୍ବା ଅଭିଯୋଗର ଅନ୍ଧାରରେ ସର୍ବଦା ବଞ୍ଚିବାକୁ ବାଛିବେ। ନିଷ୍ପତ୍ତି ହେଉଛି ଆପଣମାନଙ୍କର। ପାଠ ନମ୍ବର 1, କର୍ମର ପ୍ରକୃତ ସ୍ୱରୂପ। ଆପଣ ନିଜ ଭାଗ୍ୟର ସୃଷ୍ଟିକର୍ତ୍ତା। ଆମର ସବୁଠାରୁ ବଡ଼ ମିଛ କ'ଣ? ମୋର ଭାଗ୍ୟ ଖରାପ, ମୋ ସହିତ ଏହା ସବୁବେଳେ କାହିଁକି ଘଟେ, ଭଗବାନ ମୋ କଥା ଶୁଣନ୍ତି ନାହିଁ। ଏହି କଥାଗୁଡ଼ିକ ଜଣେ କାପୁରୁଷ ପ୍ରତିଦିନ ନିଜକୁ କହିଥାଏ। ଏହିଗୁଡ଼ିକ ହେଉଛି ଆପଣ ନିଜ ପାଦରେ ବାନ୍ଧିଥିବା ଶୃଙ୍ଖଳା। ସ୍ୱାମୀ ବିବେକାନନ୍ଦ କୁହନ୍ତି, ଆପଣ ଯାହା ଭାବୁଛନ୍ତି, ଆପଣ ତାହା ହୋଇଯାଆନ୍ତି। ଯଦି ଆପଣ ଦୁର୍ବଳ ଭାବୁଛନ୍ତି, ଆପଣ ଦୁର୍ବଳ ହୋଇଯାଆନ୍ତି। ଯଦି ଆପଣ ଶକ୍ତିଶାଳୀ ଭାବୁଛନ୍ତି, ଆପଣ ଶକ୍ତିଶାଳୀ ହୋଇଯାଆନ୍ତି। ଏହାକୁ ନ୍ୟୁଟନଙ୍କ ତୃତୀୟ ନିୟମ ପରି ଭାବନ୍ତୁ। ପ୍ରତ୍ୟେକ କାର୍ଯ୍ୟର ଏକ ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ପ୍ରତ୍ୟେକ କାର୍ଯ୍ୟର ଏକ ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ଏହା କେବଳ ପଦାର୍ଥ ବିଜ୍ଞାନର ନିୟମ ନୁହେଁ, ଏହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ନିୟମ। ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ କାର୍ଯ୍ୟ ହେଉଛି ଏକ ଶକ୍ତି, ଯାହାକୁ ଆପଣ ବ୍ରହ୍ମାଣ୍ଡକୁ ପଠାଉଛନ୍ତି ଏବଂ ଏହି ସମାନ ଶକ୍ତି ଆପଣଙ୍କ ପାଖକୁ 100 ଗୁଣ ଫେରି ଆସେ। ଯଦି ଆଜି ଆପଣଙ୍କ ଜୀବନରେ ଦୁଃଖ, ଦାରିଦ୍ର୍ୟ ଏବଂ ବିଫଳତା ଅଛି, ତେବେ ଏହାର ଅର୍ଥ ହେଉଛି ଆପଣ ଅତୀତରେ ଏହି ସମାନ ଶକ୍ତି ପଠାଇଛନ୍ତି। ଆପଣ ସନ୍ଦେହ, ଭୟ ଏବଂ ଆଳସ୍ୟର ବୀଜ ବୁଣିଥିଲେ ଏବଂ ଆଜି ଆପଣ ସମାନ ଫସଲ ଅମଳ କରୁଛନ୍ତି। ସ୍ୱାମୀ ବିବେକାନନ୍ଦ ନିଜେ ଏପରି ଏକ ସମୟ ଦେଇ ଗତି କରିଥିଲେ, ଯେତେବେଳେ ତାଙ୍କ ଘରେ ଖାଦ୍ୟର ଏକ ବିହନ ମଧ୍ୟ ନଥିଲା। ତାଙ୍କ ପିତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ରାସ୍ତାରେ ପଡ଼ି ରହିଥିଲେ। ସେ ଚାକିରି ଖୋଜିବା ପାଇଁ ଘର ଘର ବୁଲିଥିଲେ। ସେ ଭୋକିଲା ଶୋଇଥିଲେ, କିନ୍ତୁ ସେ କେବେ ତାଙ୍କ ଭାଗ୍ୟକୁ ଅଭିଶାପ ଦେଇନଥିଲେ। ସେ କେବେ କହିନଥିଲେ, ଭଗବାନ ମୋ ପ୍ରତି ଅନ୍ୟାୟ କରୁଛନ୍ତି। ସେ ସେହି ଯନ୍ତ୍ରଣା, ସେହି ଅପମାନ, ସେହି ଦାରିଦ୍ର୍ୟକୁ ନିଜ ନାଁରେ ପରିଣତ କରିଥିଲେ। ସେ ସେହି ଶକ୍ତିକୁ ଜ୍ଞାନ ଅର୍ଜନ, ଧ୍ୟାନ, ନିଜ ଶରୀର ଏବଂ ମନକୁ ଶାନ୍ତ କରିବାରେ ବ୍ୟବହାର କରିଥିଲେ। ସେ ଜାଣିଥିଲେ ଯେ କୌଣସି ଚମତ୍କାର ଘଟିବ ନାହିଁ, ତାଙ୍କୁ ନିଜର ଚମତ୍କାର ହେବାକୁ ପଡ଼ିବ। ଆଜି ଆପଣ କ'ଣ କରୁଛନ୍ତି? ସୋସିଆଲ ମିଡ଼ିଆ ମାଧ୍ୟମରେ ସ୍କ୍ରଲ୍ କରୁଛନ୍ତି, ଅନ୍ୟମାନଙ୍କ ସଫଳତାରେ ଈର୍ଷା କରୁଛନ୍ତି, ଏକ ଛୋଟ ବିଫଳତା ପାଇଁ ସପ୍ତାହ ସପ୍ତାହ ଧରି କାନ୍ଦୁଛନ୍ତି। ଯେତେବେଳେ କେହି ଆପଣଙ୍କୁ ଛାଡ଼ି ଚାଲିଯାଏ, ସେତେବେଳେ ଆପଣଙ୍କର ସମଗ୍ର ବିଶ୍ୱକୁ ନଷ୍ଟ କରିଦେଉଛନ୍ତି। ଏହା ହେଉଛି ଦାସତ୍ୱର ମାନସିକତା। ଯୋଦ୍ଧା ମାନସିକତା କହେ, ହଁ, ମୁଁ ଆଜି ଦୁର୍ବଳ, ହଁ, ମୁଁ ଆଜି ଭାଙ୍ଗି ପଡ଼ିଛି, କିନ୍ତୁ ଏହା ମୋ ଯୋଗୁଁ ଏବଂ ମୁଁ ଏହାକୁ ସଜାଡ଼ିବି। ଯେତେବେଳେ ଆପଣ ଆପଣଙ୍କର ଜୀବନ ପାଇଁ 100% ଦାୟିତ୍ୱ ନେବେ, ଆପଣ ମୁକ୍ତ ହୋଇଯିବେ। ଦାୟିତ୍ୱର ଅର୍ଥ ବୋଝ ନୁହେଁ, ଦାୟିତ୍ୱର ଅର୍ଥ ସ୍ୱାଧୀନତା, ନିଜର କାହାଣୀ ଲେଖିବାର ସ୍ୱାଧୀନତା। ତେଣୁ ଆଜିଠାରୁ ଅଭିଯୋଗ କରିବା ବନ୍ଦ କରନ୍ତୁ। ଆପଣଙ୍କର ଅତୀତକୁ ଅଭିଶାପ ଦେବା ବନ୍ଦ କରନ୍ତୁ। ପ୍ରତିଦିନ ସକାଳେ ଦର୍ପଣରେ ଦେଖନ୍ତୁ ଏବଂ ନିଜକୁ କୁହନ୍ତୁ, ମୁଁ ମୋର ବର୍ତ୍ତମାନର ଅବସ୍ଥା ପାଇଁ ଦାୟୀ ଏବଂ ମୁଁ ମୋର ଆସନ୍ତାକାଲି ମଧ୍ୟ ସୃଷ୍ଟି କରିବି। ଏହା ପ୍ରଥମ ଏବଂ ସବୁଠାରୁ କଷ୍ଟକର ଶିକ୍ଷା। ଯଦି ଆପଣ ଏହା ଶିଖନ୍ତି, ଆପଣ ଅଧା ଯୁଦ୍ଧ ଜିତିଛନ୍ତି। ପାଠ ନମ୍ବର 2, ବିଚ୍ଛିନ୍ନତା ନୀତି। ଆପଣ କାମ କରନ୍ତୁ, ଫଳାଫଳ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆପଣ ଏହି ପଙ୍କ୍ତି ହଜାର ହଜାର ଥର ଶୁଣିଛନ୍ତି, ଗୀତାରେ, କାହାଣୀରେ, ଚଳଚ୍ଚିତ୍ରରେ। କିନ୍ତୁ ଆପଣ କେବେ ଏହାର ପ୍ରକୃତ ଅର୍ଥ ବୁଝିଛନ୍ତି କି? ଏହା କୌଣସି ଦାର୍ଶନିକ କଥା ନୁହେଁ। ଆଜିର ଦୁନିଆରେ ମାନସିକ ଶାନ୍ତି ଏବଂ ସଫଳତା ହାସଲ କରିବା ପାଇଁ ଏହା ସବୁଠାରୁ ବଡ଼ ମନସ୍ତାତ୍ତ୍ୱିକ ହ୍ୟାକ୍। ଆସକ୍ତି କ'ଣ? ଏହା ହେଉଛି ବିଷ, ଯାହା ଆପଣ ଯାହା କରନ୍ତି ସେଥିରେ ମିଶିଯାଏ ଏବଂ ଏହାକୁ ନଷ୍ଟ କରିଦିଏ। ଆପଣ ସାକ୍ଷାତକାର ପାଇଁ ଯାଆନ୍ତି, କିନ୍ତୁ ଆପଣଙ୍କର ଧ୍ୟାନ ସାକ୍ଷାତକାର ଉପରେ ନୁହେଁ, ବରଂ ଆପଣ ଚାକିରି ପାଇବେ କି ନାହିଁ ସେ ବିଷୟରେ ଚିନ୍ତା କରିବା ଉପରେ। ଫଳସ୍ୱରୂପ ଆପଣ ଭୟଭୀତ ହୋଇ ସବୁକିଛି ବିପର୍ଯ୍ୟସ୍ତ କରିଦିଅନ୍ତି। ଆପଣ କାହାକୁ ପସନ୍ଦ କରନ୍ତୁ, କିନ୍ତୁ ଆପଣଙ୍କର ଧ୍ୟାନ ସମ୍ପର୍କ ଉପରେ ନୁହେଁ, ବରଂ ସେମାନେ ଆପଣଙ୍କୁ ଛାଡ଼ିଯିବେ ବୋଲି ଭୟରେ। ଫଳସ୍ୱରୂପ ଆପଣ ଅସୁରକ୍ଷିତ ଏବଂ ଆବଦ୍ଧ ହୋଇଯାଆନ୍ତି ଏବଂ ସମ୍ପର୍କ ପ୍ରକୃତରେ ଶେଷ ହୋଇଯାଏ। ଆପଣ ଏକ ବ୍ୟବସାୟ ଆରମ୍ଭ କରନ୍ତି, କିନ୍ତୁ ଆପଣଙ୍କର ଧ୍ୟାନ ଏକ ଉତ୍ପାଦ ନିର୍ମାଣ ଉପରେ ନୁହେଁ, ବରଂ ଆପଣ କେତେ ଟଙ୍କା ରୋଜଗାର କରିବେ ତାହା ଉପରେ। ଫଳସ୍ୱରୂପ ଆପଣ ସର୍ଟକଟ୍ ନିଅନ୍ତି ଏବଂ ବିଫଳ ହୁଅନ୍ତି। ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଆମର ଆମର କାର୍ଯ୍ୟ ଉପରେ ନିୟନ୍ତ୍ରଣ ଅଛି, କିନ୍ତୁ ସେମାନଙ୍କର ଫଳାଫଳ ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ। ଏହା ସରଳ ଶୁଣାଯାଏ, କିନ୍ତୁ ଏହା ଗଭୀର। ଏହାର ଅର୍ଥ ନୁହେଁ ଯେ ଆପଣ ଲକ୍ଷ୍ୟ ସ୍ଥିର କରିବା ଉଚିତ ନୁହେଁ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଲକ୍ଷ୍ୟ ସହିତ ଭାବପ୍ରବଣ ଭାବରେ ଜଡ଼ିତ ହେବା ଉଚିତ ନୁହେଁ। ଜଣେ ଧନୁର୍ଦ୍ଧରଙ୍କ ବିଷୟରେ ଚିନ୍ତା କରନ୍ତୁ। ଯେତେବେଳେ ସେ ତୀର ମାରିଥାଏ, ତାର ସମ୍ପୂର୍ଣ୍ଣ ଧ୍ୟାନ କେଉଁଠାରେ ଥାଏ? ତାର ନିଶ୍ୱାସ ଉପରେ, ତାର ଆଙ୍ଗୁଠିର ମୁଠା ଉପରେ, ଧନୁଦୂତ ଉପରେ ଏବଂ ପବନର ଦିଗ ଉପରେ। ତାର ଧ୍ୟାନ କେବଳ ତୀର ମାରିବା ପ୍ରକ୍ରିୟା ଉପରେ। ଯଦି ସେ ତୀର ମାରିବା ପୂର୍ବରୁ ଭାବିବା ଆରମ୍ଭ କରେ ଯେ ସେ ଲକ୍ଷ୍ୟସ୍ଥଳରେ ବାଜିବ କି ନାହିଁ, ତେବେ ସେ ବିଶ୍ୱାସ ହରାଇବେ, ନଚେତ୍ ତାଙ୍କ ହାତ ଥରିବାକୁ ଲାଗିବ ଏବଂ ସେ ଲକ୍ଷ୍ୟସ୍ଥଳରୁ ଖସିଯିବେ। ଆଜି ଆପଣଙ୍କର ଅବସ୍ଥା ସେହି ଥରୁଥିବା ଧନୁର୍ଦ୍ଧର ପରି। ଆପଣ ଆରମ୍ଭ କରିବା ପୂର୍ବରୁ ଫଳାଫଳ ବିଷୟରେ ଚିନ୍ତା କରି ଆପଣଙ୍କର ସମସ୍ତ ଶକ୍ତି ନିଷ୍କାସନ କରିଦିଅନ୍ତି। ଅଧିକ ଚିନ୍ତା, ଚିନ୍ତା ଏବଂ ଭୟ ସବୁ ଆସକ୍ତିର ସନ୍ତାନ। 1893 ମସିହାରେ ସ୍ୱାମୀ ବିବେକାନନ୍ଦ ଚିକାଗୋ ଧର୍ମ ସଂସଦନରେ ଭାଷଣ ଦେବାକୁ ଯାଇଥିବା ସମୟରେ ସେ ପ୍ରାୟତଃ ଜଣେ ଭିକାରୀ ଥିଲେ। ତାଙ୍କର ଉପଯୁକ୍ତ ପୋଷାକ ନଥିଲା। କେହି ତାଙ୍କୁ ଜାଣିନଥିଲେ। ସେ ଭୟ କରିପାରିଥାନ୍ତେ। ସେ ଏହି ମହାନ ବିଦ୍ୱାନମାନଙ୍କ ସମ୍ମୁଖରେ କ'ଣ କହିବେ, ଯଦି ଲୋକମାନେ ତାଙ୍କୁ ପସନ୍ଦ ନ କରନ୍ତି ତେବେ କ'ଣ କହିବେ, ସେ ବିଷୟରେ ଚିନ୍ତିତ ହୋଇଥାନ୍ତେ। କିନ୍ତୁ ସେ ଏହିପରି ଚିନ୍ତା କରିନଥିଲେ। ସେ କେବଳ ଗୋଟିଏ ଜିନିଷ ଉପରେ ତାଙ୍କର ଧ୍ୟାନ କେନ୍ଦ୍ରିତ କରିଥିଲେ। ତାହା କ'ଣ? ଭାରତର ବାର୍ତ୍ତା, ବେଦାନ୍ତର ସତ୍ୟ, ଯାହାକୁ ସେ ବିଶ୍ୱକୁ ଦେବାକୁ ଚାହୁଁଥିଲେ। ସେ ତାଙ୍କ କାର୍ଯ୍ୟ ପ୍ରତି 100% ଧ୍ୟାନ ଦେଇଥିଲେ। ଫଳାଫଳ ଇତିହାସ ଥିଲା। ତାଙ୍କର ପ୍ରଥମ କିଛି ଶବ୍ଦ, "ଆମେରିକାର ଭାଇ ଓ ଭଉଣୀମାନେ", ମିନିଟ୍ ପାଇଁ କରତାଳି ସଂଗ୍ରହ କରିଥିଲା। ସେହି ସଫଳତା ତାଙ୍କ କାର୍ଯ୍ୟର ଏକ ସ୍ୱାଭାବିକ ଉପ ଉତ୍ପାଦ ଥିଲା, ଲକ୍ଷ୍ୟ ନୁହେଁ। ଯେତେବେଳେ ଆପଣ ଫଳାଫଳରୁ ଆପଣଙ୍କର ଖୁସି ଏବଂ ଆତ୍ମସମ୍ମାନକୁ ଅଲଗା କରନ୍ତି, ଆପଣ ଅଜେୟ ହୋଇଯାଆନ୍ତି। ତାପରେ ପରାଜୟ ଆପଣଙ୍କୁ ଭାଙ୍ଗି ପାରିବ ନାହିଁ ଏବଂ ବିଜୟ ଆପଣଙ୍କ ମୁଣ୍ଡକୁ ଯାଇପାରିବ ନାହିଁ। ଆପଣ ଜଣେ ଶାନ୍ତ, ସ୍ଥିର ଏବଂ ଶକ୍ତିଶାଳୀ ବ୍ୟକ୍ତି ହୋଇଯାଆନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କିଛି ହାତକୁ ନିଅନ୍ତି, ନିଜକୁ ପଚାରନ୍ତୁ, ମୁଁ କ'ଣ କାର୍ଯ୍ୟ ଉପରେ ଧ୍ୟାନ ଦେଉଛି ନା ଫଳାଫଳ ଉପରେ? ଏବଂ ଧୀରେ ଧୀରେ ଆପଣଙ୍କର ଧ୍ୟାନ ପ୍ରକ୍ରିୟାକୁ ଫେରାଇ ଆଣିବା ଶିଖନ୍ତୁ। ଏହା ହେଉଛି ମାନସିକ ଶକ୍ତିର ପ୍ରକୃତ ଉତ୍ସ। ପାଠ ନମ୍ବର 3, ନିସ୍ୱାର୍ଥପର କାର୍ଯ୍ୟର ଆଦର୍ଶ। ନିଜଠାରୁ ବଡ଼ ଉଦ୍ଦେଶ୍ୟ ପାଇଁ କାମ କରନ୍ତୁ। ଆଜିର ଦୁନିଆ ଆମକୁ କ'ଣ ଶିଖାଏ? ଏଥିରେ ମୋ ପାଇଁ କ'ଣ? ପାଠ ନମ୍ବର 3, ନିସ୍ୱାର୍ଥପର କାର୍ଯ୍ୟର ଆଦର୍ଶ। ନିଜଠାରୁ ବଡ଼ ଉଦ୍ଦେଶ୍ୟ ପାଇଁ କାମ କରନ୍ତୁ। ଆଜିର ଦୁନିଆ ଆମକୁ କ'ଣ ଶିଖାଏ? ଏଥିରେ ମୋ ପାଇଁ କ'ଣ? ଏଥିରେ ମୋ ପାଇଁ କ'ଣ? ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ବଞ୍ଚୁଛନ୍ତି। ମୁଁ ଏକ ଭଲ ଚାକିରି ଚାହୁଁଛି, ମୁଁ ଏକ ଭଲ ଘର ଚାହୁଁଛି, ମୁଁ ଏକ ଭଲ ଗାଡ଼ି ଚାହୁଁଛି, ମୁଁ ସମ୍ମାନ ଚାହୁଁଛି। ଆମେ ସମସ୍ତେ ମୁଁ ମୋର, ମୁଁ ମୋର ଏହିପରି ସଂକୀର୍ଣ୍ଣ ପରିସୀମା ମଧ୍ୟରେ ଶ୍ୱାସରୁଦ୍ଧ ହୋଇଯାଉ। ଆମେ ଯେତେ ନିଜ ପାଇଁ ସଂଗ୍ରହ କରିବାକୁ ଚେଷ୍ଟା କରୁ, ଆମେ ସେତେ ଖାଲି ଏବଂ ଅସ୍ଥିର ଅନୁଭବ କରୁ। ସ୍ୱାମୀ ବିବେକାନନ୍ଦ ଏକ ବିପ୍ଳବୀ ଧାରଣା ପ୍ରଦାନ କରନ୍ତି। ସେ କୁହନ୍ତି ଯେ ପ୍ରକୃତ ଶକ୍ତି ଏବଂ ଆନନ୍ଦର ଉତ୍ସ ସ୍ୱାର୍ଥରେ ନୁହେଁ, ନିସ୍ୱାର୍ଥପରତାରେ ରହିଛି। ଯେତେବେଳେ ଆପଣ ମୁଁରୁ ଆମେକୁ ଆପଣଙ୍କର ଧ୍ୟାନ ସ୍ଥାନାନ୍ତର କରନ୍ତି, ଆପଣ ଜଣେ ସାଧାରଣ ମଣିଷରୁ ଏକ ମହାମାନବରେ ପରିଣତ ହୁଅନ୍ତି। ଏହା ଏକ ଆଧ୍ୟାତ୍ମିକ ଆଲୋଚନା ନୁହେଁ, ଏହା ଏକ ମନସ୍ତାତ୍ତ୍ୱିକ ସତ୍ୟ। ଯେତେବେଳେ ଆପଣଙ୍କର ଏକମାତ୍ର ଉଦ୍ଦେଶ୍ୟ ଟଙ୍କା ରୋଜଗାର କରିବା, ଆପଣ ଶୀଘ୍ର କ୍ଳାନ୍ତ ଏବଂ ହତାଶ ହୋଇଯାଆନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ଉଦ୍ଦେଶ୍ୟ କିଛି ମହାନ ହୋଇଯାଏ, ଆପଣଙ୍କ ପରିବାର ପାଇଁ ଏକ ଭଲ ଜୀବନ ଯୋଗାଇବା, ଆପଣଙ୍କ ସମାଜରେ ଏକ ସମସ୍ୟାର ସମାଧାନ କରିବା, ଆପଣଙ୍କ ଦେଶ ପାଇଁ କିଛି କରିବା, ଆପଣଙ୍କ ଭିତରେ ଅସୀମ ଶକ୍ତିର ଏକ ଉତ୍ସ ଖୋଲିଯାଏ। ଜଣେ ମା ତାଙ୍କ ପିଲା ପାଇଁ କିପରି 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରନ୍ତି? କାରଣ ତାଙ୍କର ଉଦ୍ଦେଶ୍ୟ ନିଜଠାରୁ ମହାନ। ଜଣେ ସୈନିକ କିପରି ତାଙ୍କ ଦେଶ ପାଇଁ ନିଜ ଜୀବନ ଦିଅନ୍ତି? କାରଣ ତାଙ୍କର ଉଦ୍ଦେଶ୍ୟ ନିଜଠାରୁ ମହାନ। ଇତିହାସର ମହାନ ବ୍ୟକ୍ତିମାନଙ୍କୁ ଦେଖନ୍ତୁ, ମହାତ୍ମା ଗାନ୍ଧୀ, ନେଲସନ ମଣ୍ଡେଲା କିମ୍ବା ମଦର ତେରେସା ହୁଅନ୍ତୁ, ସେମାନେ ନିଜ ପାଇଁ ବଞ୍ଚି ନଥିଲେ। ସେମାନେ ଏକ ମହାନ ଚିନ୍ତାଧାରା, ଏକ ମହାନ ମିଶନ ପାଇଁ ବଞ୍ଚିଥିଲେ ଏବଂ ଏହି ନିସ୍ୱାର୍ଥପରତା ସେମାନଙ୍କୁ ଦୁନିଆକୁ ପରିବର୍ତ୍ତନ କରିବାର ଶକ୍ତି ଦେଇଥିଲା। ଆଜିର ସବୁଠାରୁ ସଫଳ ଲୋକଙ୍କୁ ଦେଖନ୍ତୁ, ଏଲନ୍ ମସ୍କ। ଆପଣ କ'ଣ ଭାବନ୍ତି ଯେ ସେ କେବଳ ଟଙ୍କା ପାଇଁ କାମ କରନ୍ତି? ନା, ସେ ଏକ ଦୃଷ୍ଟିକୋଣ ପାଇଁ କାମ କରନ୍ତି। ସେ ଏକ ଐତିହ୍ୟ ଗଠନ ପାଇଁ କାମ କରୁଛନ୍ତି। ଟଙ୍କା ସେହି ବଡ଼ କାର୍ଯ୍ୟର କେବଳ ଏକ ପାର୍ଶ୍ୱ ପ୍ରବାହ। ଯେତେବେଳେ ଆପଣ ନିସ୍ୱାର୍ଥପର ଭାବରେ କାମ କରନ୍ତି, ଦୁଇଟି ଜିନିଷ ଘଟେ। ପ୍ରଥମତଃ, ଆପଣଙ୍କର ଅହଙ୍କାର ହ୍ରାସ ପାଏ। ଆପଣ ସାମାନ୍ୟ କଥା ଦ୍ୱାରା ପ୍ରଭାବିତ ହେବା ବନ୍ଦ କରନ୍ତି। କେହି ଆପଣଙ୍କୁ ପ୍ରଶଂସା କରନ୍ତୁ କିମ୍ବା ସମାଲୋଚନା କରନ୍ତୁ, ଆପଣ ପ୍ରଭାବିତ ହୁଅନ୍ତି ନାହିଁ, କାରଣ ଆପଣ ଜାଣନ୍ତି ଯେ ଆପଣ ଏକ ବଡ଼ ଉଦ୍ଦେଶ୍ୟ ପାଇଁ କାମ କରୁଛନ୍ତି। ଦ୍ୱିତୀୟତଃ, ଆପଣଙ୍କୁ ବ୍ରହ୍ମାଣ୍ଡର ଶକ୍ତିର ସମର୍ଥନ ମିଳେ। ଯେତେବେଳେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କାମ କରନ୍ତି, ଲୋକମାନେ ଆପଣଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ଚାହାନ୍ତି। ସେମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି। ଆପଣ ବେକାର ହୋଇପାରନ୍ତି କିମ୍ବା ଆପଣଙ୍କ ଚାକିରିକୁ ଘୃଣା କରନ୍ତି। ଆପଣ ଭାବିପାରନ୍ତି ଯେ ଆପଣ ଏଥିରେ କିପରି ନିସ୍ୱାର୍ଥପର ହୋଇପାରିବେ। ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ। ନିଜକୁ କେବଳ ଏକ ଚାକିରି କରୁଥିବା ଭାବରେ ଭାବନ୍ତୁ ନାହିଁ, ସେହି କମ୍ପାନୀର ଅଭିବୃଦ୍ଧିରେ ନିଜକୁ ଯୋଗଦାନ ଦେଉଥିବା ଭାବନାରେ ଭାବନ୍ତୁ। ଆପଣଙ୍କ କାମ ଗ୍ରାହକଙ୍କ ଜୀବନକୁ ସହଜ କରୁଛି ବୋଲି ଭାବନ୍ତୁ। ଯଦି ଆପଣ ଜଣେ ଛାତ୍ର, ତେବେ ଏହି ଚିନ୍ତାଧାରା ସହିତ ପଢ଼ନ୍ତୁ ଯେ ଆପଣ ଜ୍ଞାନ ଅର୍ଜନ କରିବେ ଏବଂ ଆପଣଙ୍କ ପରିବାର ଏବଂ ଦେଶର ଭବିଷ୍ୟତ ଗଢ଼ିବେ, କେବଳ ଡିଗ୍ରୀ ପାଇବା ନୁହେଁ। ମନେ ରଖନ୍ତୁ, ଯେଉଁ ନଦୀ ତାର ପାଣିକୁ ଅଟକାଇ ରଖେ, ତାହା ଏକ ମଇଳା ପୋଖରୀରେ ପରିଣତ ହୁଏ ଏବଂ ଯେଉଁ ନଦୀ ପ୍ରବାହିତ ହୁଏ, ତାହା ହଜାର ହଜାର କ୍ଷେତକୁ ଜୀବନ ଦିଏ ଏବଂ ସତେଜ ଓ ପବିତ୍ର ରହିଥାଏ। ଜଣେ ସ୍ୱାର୍ଥପର ବ୍ୟକ୍ତି ସେହି ସ୍ଥିର ପୋଖରୀ ପରି ଏବଂ ଜଣେ ନିସ୍ୱାର୍ଥପର ବ୍ୟକ୍ତି ସେହି ପ୍ରବାହିତ ନଦୀ ପରି। ଆପଣ କ'ଣ ହେବାକୁ ଚାହୁଁଛନ୍ତି? ପାଠ ନମ୍ବର 4, ପ୍ରତ୍ୟେକ କାମ ପବିତ୍ର। ଆପଣ କ'ଣ କରନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣ ଏହାକୁ କିପରି କରନ୍ତି ତାହା ଉପରେ ନିର୍ଭର କରେ। ଆମର ସମାଜ ଆମ ମନକୁ ବିଷାକ୍ତ କରିଦେଇଛି। ଏହି କାମ ବଡ଼ ଏବଂ ସେହି କାମ ଛୋଟ। ଜଣେ ଡାକ୍ତର କିମ୍ବା ଜଣେ ଇଞ୍ଜିନିୟର କାମ ବଡ଼ ଏବଂ ଜଣେ ଝାଡ଼ୁଦାର ଏବଂ ଜଣେ ମୋଚିଙ୍କ କାମ ଛୋଟ। ଏହି ଚିନ୍ତାଧାରା ଆପଣଙ୍କର ଆଳସ୍ୟ ଏବଂ ଆପଣଙ୍କର ବିଫଳତାର ସବୁଠାରୁ ବଡ଼ ମୂଳ। ଯେତେବେଳେ ଆପଣ ଅନୁଭବ କରନ୍ତି ଯେ ଆପଣଙ୍କର କାମ ଛୋଟ କିମ୍ବା ମୂଲ୍ୟହୀନ, ଆପଣ କେବେ ବି ତାକୁ ଆପଣଙ୍କର 100% ଦେଇପାରିବେ ନାହିଁ। ଆପଣ ସର୍ବଦା ଏକ ବଡ଼ ସୁଯୋଗ ପାଇଁ ଅପେକ୍ଷା କରିବେ ଏବଂ ହାତକୁ କାମ ଅନିଚ୍ଛା ସହିତ କରିବେ। ସ୍ୱାମୀ ବିବେକାନନ୍ଦ ଏହି ଦୁର୍ବଳ ଚିନ୍ତାଧାରାକୁ ଶକ୍ତ ଧକ୍କା ଦିଅନ୍ତି। ସେ କୁହନ୍ତି, କୌଣସି କାମ ବଡ଼ କିମ୍ବା ଛୋଟ ନୁହେଁ, ପ୍ରତ୍ୟେକ କାମ ପବିତ୍ର, ଯଦି ଏହା ସମ୍ପୂର୍ଣ୍ଣ ସଚ୍ଚୋଟତା, ସମର୍ପଣ ଏବଂ ଉତ୍କର୍ଷତା ସହିତ କରାଯାଏ। ଜଣେ ମୋଚି ଯିଏ ଦୁନିଆର ସର୍ବୋତ୍ତମ ଜୋତା ତିଆରି କରେ, ସେ ଜଣେ ପୁରୋହିତଙ୍କ ଠାରୁ ବଡ଼, ଯିଏ ମନ ନ ରଖି ମନ୍ତ୍ର ଜପ କରେ। ଜଣେ ସଫେଇ କର୍ମଚାରୀ ଯିଏ ନିଜ କାମକୁ ପୂଜା ଭାବରେ ଦେଖେ ଏବଂ ନିଜ ରାସ୍ତାକୁ ମନ୍ଦିର ପରି ସଫା ରଖେ, ସେ ଠକେଇ ମାଧ୍ୟମରେ ନିଜ କମ୍ପାନୀକୁ ଚଳାଉଥିବା ଜଣେ ସିଇଓ ଅପେକ୍ଷା ଅଧିକ ସମ୍ମାନିତ। ଆପଣଙ୍କର କାମ ଆପଣଙ୍କର ପରିଚୟ ନୁହେଁ, ଆପଣଙ୍କର ଚରିତ୍ର ଏବଂ ଆପଣଙ୍କର କାର୍ଯ୍ୟନୀତି ହିଁ ଆପଣଙ୍କର ପ୍ରକୃତ ପରିଚୟ। ଆଜି ଆପଣ ଯାହା କରୁଛନ୍ତି, ଆପଣ ଏକ ଛୋଟ ଦୋକାନ ଚଳାଉଛନ୍ତି, କଲ୍ ସେଣ୍ଟରରେ କାମ କରୁଛନ୍ତି କିମ୍ବା ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହା ଏପରି ଆଗ୍ରହର ସହିତ କରନ୍ତୁ ଯେ ସେହି କାମ ମଧ୍ୟ ଆପଣଙ୍କ ପାଇଁ ଗର୍ବିତ ହେବ। ଯଦି ଆପଣ ଜଣେ ଛାତ୍ର, ତେବେ କେବଳ ପାସ୍ କରିବା ପାଇଁ ପଢ଼ନ୍ତୁ ନାହିଁ, ବିଷୟକୁ ମାଷ୍ଟର କରିବା ପାଇଁ ପଢ଼ନ୍ତୁ। ଯଦି ଆପଣ ଜଣେ ୱେଟର, ତେବେ କେବଳ ଖାଦ୍ୟ ପରିବେଷଣ କରିବା ପାଇଁ କାମ କରନ୍ତୁ ନାହିଁ, ଆପଣଙ୍କର ଗ୍ରାହକଙ୍କୁ ସର୍ବୋତ୍ତମ ଅଭିଜ୍ଞତା ଦେବା ପାଇଁ କାମ କରନ୍ତୁ। ଯେତେବେଳେ ଆପଣ ପ୍ରତ୍ୟେକ ଛୋଟ କାମକୁ ସମର୍ପଣ ସହିତ କରନ୍ତି, ଆପଣ ଶୃଙ୍ଖଳା ଏବଂ ଆତ୍ମସମ୍ମାନ ବିକଶିତ କରନ୍ତି ଏବଂ ଏହି ଶୃଙ୍ଖଳା ଆପଣଙ୍କୁ ଭବିଷ୍ୟତରେ ବଡ଼ କାମ ପାଇଁ ପ୍ରସ୍ତୁତ କରେ। ଯେଉଁ ବ୍ୟକ୍ତି ଛୋଟ କାମକୁ ଠିକ୍ ଭାବରେ କରିପାରିବେ ନାହିଁ, ସେ କେବେ ବି ମହାନ କାମ କରିପାରିବେ ନାହିଁ। ଜାପାନରେ ସଫେଇ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ଇଞ୍ଜିନିୟର କୁହାଯାଏ ଏବଂ ଲୋକମାନେ ସେମାନଙ୍କୁ ବହୁତ ସମ୍ମାନ କରନ୍ତି, କାରଣ ସେମାନେ ବିଶ୍ୱର ସର୍ବୋତ୍ତମ ଭାବରେ ସେମାନଙ୍କର କାମ କରନ୍ତି। ଏହା କର୍ମଯୋଗ। ଆପଣଙ୍କର କାମକୁ ପୂଜାର ଏକ ଉପାୟ କରନ୍ତୁ। ଆଜିଠାରୁ ଆପଣ ଚାହୁଁଥିବା କାମ ନ ପାଇବା ବିଷୟରେ ଅଭିଯୋଗ କରିବା ବନ୍ଦ କରନ୍ତୁ। ଆପଣ ଯେଉଁ କାମ କରୁଛନ୍ତି, ତାକୁ ଆପଣଙ୍କର ତପସ୍ୟା କରନ୍ତୁ। ଏଥିରେ ଏତେ ପାରଙ୍ଗମ ହୁଅନ୍ତୁ ଯେ ଦୁନିଆ ଆପଣଙ୍କୁ ସମ୍ମାନ କରିବାକୁ ବାଧ୍ୟ ହେବ। ମନେ ରଖନ୍ତୁ, ସ୍ୱାମୀ ବିବେକାନନ୍ଦ କହିଥିଲେ, ଦୁନିଆ ଏକ ମହାନ ବ୍ୟାୟାମଶାଳା, ଯେଉଁଠାରେ ଆମେ ନିଜକୁ ଶକ୍ତିଶାଳୀ କରିବାକୁ ଆସିଥାଉ। ତେଣୁ ଏହି ଦୁନିଆ ଏକ ବିଶାଳ ବ୍ୟାୟାମଶାଳା, ଯେଉଁଠାକୁ ଆମେ ନିଜକୁ ଶକ୍ତିଶାଳୀ କରିବାକୁ ଆସିଛୁ। ଆପଣଙ୍କର କାମ ହେଉଛି ଆପଣଙ୍କର ଡମ୍ବଲ। ଏହାକୁ ଉଠାଇ ଆପଣ ଆପଣଙ୍କର ଆତ୍ମାର ମାଂସପେଶୀକୁ ମଜବୁତ କରୁଛନ୍ତି। କାମ ଯାହା ହେଉନା କାହିଁକି, ଆପଣ ବ୍ୟାୟାମ ପାଉଛନ୍ତି। ପାଠ ନମ୍ବର 5, ଯିଏ ଜିତିବାରେ ସାହାଯ୍ୟ କରେ, ସେ ପ୍ରକୃତରେ ସଶକ୍ତ ହୁଏ। ଯେତେବେଳେ କେହି ଆପଣଙ୍କୁ ଅପମାନ କରେ, ସେତେବେଳେ ଆପଣ କ'ଣ କରନ୍ତି? ଆପଣ ସେମାନଙ୍କୁ ଅପମାନିତ କରନ୍ତି। ଯେତେବେଳେ କେହି ଆପଣଙ୍କୁ ବିଶ୍ୱାସଘାତକ କରେ, ସେତେବେଳେ ଆପଣ କ'ଣ କରନ୍ତି? ଆପଣ ପ୍ରତିଶୋଧର ଯୋଜନା କରନ୍ତି। ଯେତେବେଳେ ପରିସ୍ଥିତି ଆପଣଙ୍କ ବିରୁଦ୍ଧରେ ଥାଏ, ସେତେବେଳେ ଆପଣ କ'ଣ କରନ୍ତି? ଆପଣ ଲଢ଼ନ୍ତି, ଚିତ୍କାର କରନ୍ତି ଏବଂ ଆପଣ ଭାଙ୍ଗି ପଡ଼ନ୍ତି। ଆମେ ଭାବୁଛୁ ଯେ ପ୍ରତିକ୍ରିୟାଶୀଳ ହେବା ଶକ୍ତିର ଏକ ଲକ୍ଷଣ। ଆମେ ଭାବୁଛୁ ଯେ ପ୍ରତିଶୋଧ ନେବା ସହାୟକ। ସ୍ୱାମୀ ବିବେକାନନ୍ଦ କୁହନ୍ତି ଯେ ଏହା ଶକ୍ତି ନୁହେଁ, ଏହା ଦୁର୍ବଳତାର ସବୁଠାରୁ ବଡ଼ ଲକ୍ଷଣ। ପ୍ରକୃତ ଶକ୍ତି ପ୍ରତିରୋଧରେ ନୁହେଁ, ବରଂ ଅଟଳ ଅପ୍ରତିରୋଧରେ ରହିଛି, ଧୈର୍ଯ୍ୟରେ, ଶାନ୍ତ ରହିବାରେ। ଏକ ଦୃଢ଼ ପଥରକୁ ଦେଖନ୍ତୁ। ନଦୀ ପାଣି ବର୍ଷ ବର୍ଷ ଧରି ତା ବିରୁଦ୍ଧରେ ଧକ୍କା ଦିଏ, କିନ୍ତୁ ପଥରଟି ସ୍ଥିର ରହିଥାଏ। ଧୀରେ ଧୀରେ ପାଣି ତାର ଗତି ପରିବର୍ତ୍ତନ କରେ। ଏକ ଦୃଢ଼ ଗଛକୁ ମଧ୍ୟ ଦେଖନ୍ତୁ। ଝଡ଼ ଏହାକୁ ଭାଙ୍ଗିବାକୁ ଚେଷ୍ଟା କରେ। ଏହା ସାମାନ୍ୟ ବଙ୍କା ହୁଏ, କିନ୍ତୁ ମୂଳରେ ଦୃଢ଼ ଭାବରେ ମୂଳ ରହିଥାଏ। ଝଡ଼ ଚାଲିଯାଏ ଏବଂ ଗଛଟି ଠିଆ ହୋଇ ରହିଥାଏ। ପ୍ରତିରୋଧ ନ କରିବା ଅର୍ଥ କାପୁରୁଷତା ନୁହେଁ। ଏହାର ଅର୍ଥ ଅଯଥା ଲଢ଼େଇରେ ଆପଣଙ୍କର ଶକ୍ତି ନଷ୍ଟ ନ କରିବା। ଯେତେବେଳେ କେହି ଆପଣଙ୍କୁ ଗାଳି ଦିଏ ଏବଂ ଆପଣ ସେମାନଙ୍କୁ ଗାଳି ଦିଅନ୍ତି, ଆପଣ ନିଜକୁ ସେମାନଙ୍କ ସ୍ତରକୁ ତଳକୁ ଠେଲି ଦିଅନ୍ତି। ଆପଣ ସେମାନଙ୍କୁ ଆପଣଙ୍କର ମନର ଶାନ୍ତିର ନିୟନ୍ତ୍ରଣ ଦେଇଛନ୍ତି। ସେ ଏକ ବଟନ ସ୍ପର୍ଶରେ ଆପଣଙ୍କୁ କ୍ରୋଧିତ ଏବଂ ଦୁଃଖିତ କରିପାରନ୍ତି। ଆପଣ ତାଙ୍କର ଦାସ ହୋଇଯାଆନ୍ତି। କିନ୍ତୁ ଯେତେବେଳେ କେହି ଆପଣଙ୍କୁ ଅପମାନ କରେ ଏବଂ ଆପଣ ଏହାକୁ ଏକ ଶାନ୍ତ ହସ ସହିତ ଅଣଦେଖା କରନ୍ତି, ସେତେବେଳେ କ'ଣ ହୁଏ? ତାଙ୍କର ସମସ୍ତ ନକାରାତ୍ମକ ଶକ୍ତି ତାଙ୍କ ପାଖକୁ ଫେରି ଆସେ। ସେ ଭିତରେ ଜଳି ଚାଲିଥାଏ। ଯେତେବେଳେ ଆପଣ ଶାନ୍ତ ଏବଂ ଶକ୍ତିଶାଳୀ ରୁହନ୍ତି, ଏହା ପ୍ରକୃତ ଶକ୍ତିର ପ୍ରଦର୍ଶନ। ଯେତେବେଳେ ସ୍ୱାମୀ ବିବେକାନନ୍ଦ ପଶ୍ଚିମରେ ଥିଲେ, ଅନେକ ଲୋକ ତାଙ୍କ ରଙ୍ଗ, ପୋଷାକ ଏବଂ ତାଙ୍କ ଚିନ୍ତାଧାରା ପାଇଁ ତାଙ୍କୁ ପରିହାସ କରୁଥିଲେ। ସେମାନେ ତାଙ୍କୁ ଆକ୍ରମଣ କରିଥିଲେ। ସେ କ୍ରୋଧିତ ହୋଇ ଯୁଦ୍ଧ କରିପାରିଥାନ୍ତେ, କିନ୍ତୁ ସେ କ'ଣ କରିଥିଲେ? ସେ ତାଙ୍କର ଜ୍ଞାନ, ଯୁକ୍ତି ଏବଂ ତାଙ୍କର ଶାନ୍ତତା ସହିତ ପ୍ରତିକ୍ରିୟା କରିଥିଲେ। ଏହି ଶାନ୍ତତା ଏବଂ ସଂଯମତା ତାଙ୍କର ସବୁଠାରୁ ବଡ଼ ସମାଲୋଚକଙ୍କୁ ମଧ୍ୟ ତାଙ୍କର ପ୍ରଶଂସକ କରିଦେଇଥିଲା। ଏହା ଏକ ଅତ୍ୟନ୍ତ ଉନ୍ନତ ମନସ୍ତାତ୍ତ୍ୱିକ ତତ୍ତ୍ୱ, ଯାହାକୁ ହିଷ୍ଟୋ ସୋସିଓଜିମ୍ କୁହାଯାଏ। ଆପଣ ବାହ୍ୟ ଘଟଣାଗୁଡ଼ିକୁ ନିୟନ୍ତ୍ରଣ କରିପାରିବେ ନାହିଁ, କିନ୍ତୁ ଆପଣ ସେମାନଙ୍କ ପ୍ରତି ଆପଣଙ୍କର ପ୍ରତିକ୍ରିୟାକୁ 100% ନିୟନ୍ତ୍ରଣ କରିପାରିବେ ଏବଂ ଯିଏ ସେମାନଙ୍କ ପ୍ରତିକ୍ରିୟାକୁ ଜୟ କରେ, ସେ ସମଗ୍ର ବିଶ୍ୱକୁ ଜୟ କରେ। ଆଜି ଆପଣ ଛୋଟ ଛୋଟ ଜିନିଷ ଦ୍ୱାରା କ୍ରୋଧିତ ହୁଅନ୍ତି। ସୋସିଆଲ ମିଡିଆରେ କାହାର ମନ୍ତବ୍ୟ ଆପଣଙ୍କ ସମଗ୍ର ଦିନକୁ ନଷ୍ଟ କରିଦିଏ। ଯଦି କେହି ଆପଣଙ୍କୁ ରାସ୍ତାରେ ପଛରେ ପକାଇଦିଏ, ତେବେ ଆପଣ ଲଢ଼ିବାକୁ ପ୍ରସ୍ତୁତ ହୁଅନ୍ତି। ଏହା ଦର୍ଶାଏ ଯେ ଆପଣ ଭିତରେ କେତେ ଦୁର୍ବଳ ଏବଂ ଫମ୍ପା। ପରବର୍ତ୍ତୀ ସମୟରେ ଯେତେବେଳେ କେହି ଆପଣଙ୍କୁ କ୍ରୋଧିତ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଆପଣଙ୍କ ଶକ୍ତିର ରିମୋଟ କଣ୍ଟ୍ରୋଲ ଦିଅନ୍ତୁ ନାହିଁ। ଏକ ଗଭୀର ନିଶ୍ୱାସ ନିଅନ୍ତୁ। ମନେ ରଖନ୍ତୁ, ଜଣେ ଦୁର୍ବଳ ବ୍ୟକ୍ତି ପ୍ରତିଶୋଧ ନିଅନ୍ତି, ଜଣେ ଶକ୍ତିଶାଳୀ ବ୍ୟକ୍ତି କ୍ଷମା କରନ୍ତି ଏବଂ ଜଣେ ଜ୍ଞାନୀ ବ୍ୟକ୍ତି ଅଣଦେଖା କରନ୍ତି। ପ୍ରତିଶୋଧ ନେବା ପାଇଁ ନୁହେଁ, ନିଜକୁ ଗଢ଼ି ତୋଳିବା ପାଇଁ ନିଜର ଶକ୍ତିକୁ କେନ୍ଦ୍ରିତ କରନ୍ତୁ। ଏହା ଜଣେ ଯୋଦ୍ଧାର ପଥ। ପାଠ ନମ୍ବର 6, କର୍ମରୁ ମୁକ୍ତି। ପ୍ରକୃତ ସ୍ୱାଧୀନତା କ'ଣ? ଆମେ ସମସ୍ତେ ସ୍ୱାଧୀନତା ଚାହୁଁ, କିନ୍ତୁ ଆମର ସ୍ୱାଧୀନତାର ଅର୍ଥ କ'ଣ? ଟଙ୍କାରୁ ମୁକ୍ତି, ଯେକୌଣସି ସ୍ଥାନକୁ ଭ୍ରମଣ କରିବାର ସ୍ୱାଧୀନତା, ଆମେ ଯାହା ଚାହୁଁ ତାହା କରିବାର ସ୍ୱାଧୀନତା, ଏଗୁଡ଼ିକ ସବୁ ବାହ୍ୟ ସ୍ୱାଧୀନତା ଏବଂ ଏସବୁ ଏକ ଭ୍ରମ। ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ, କିନ୍ତୁ ଅଧିକ ରୋଜଗାର କରିବାର ଚିନ୍ତା ଆପଣଙ୍କୁ ଜାଗ୍ରତ ରଖିବ। ଆପଣ ସମଗ୍ର ବିଶ୍ୱ ଭ୍ରମଣ କରିପାରିବେ, କିନ୍ତୁ ଯଦି ଆପଣଙ୍କର ମନ ଅସ୍ଥିର ଥାଏ, ତେବେ ଆପଣ କୌଣସି ଶାନ୍ତି ପାଇବେ ନାହିଁ। ସ୍ୱାମୀ ବିବେକାନନ୍ଦ କୁହନ୍ତି ଯେ ପ୍ରକୃତ ସ୍ୱାଧୀନତା ବାହାରେ ନୁହେଁ, ତାହା ଆମ ଭିତରେ ଏବଂ କର୍ମଯୋଗ ହେଉଛି।
ହେଉଛି ସେହି ପ୍ରକୃତ ସ୍ୱାଧୀନତା ହାସଲ କରିବାର ପଥ। ପ୍ରକୃତ ସ୍ୱାଧୀନତା ଆପଣଙ୍କର ଇଚ୍ଛାର ଦାସ ହେବା ନୁହେଁ, ଆପଣଙ୍କର ଭୟର ନଦୀ ହେବା ନୁହେଁ, ଆପଣଙ୍କର ଅଭ୍ୟାସର ରୋବଟ ହେବା ନୁହେଁ। ଏହାକୁ ବୁଝନ୍ତୁ। ଦୁଇ ପ୍ରକାରର ଲୋକ ଅଛନ୍ତି, ଜଣେ ଦାସ ଏବଂ ଜଣେ ମାଲିକ। ଦାସ ମାନସିକତା ଥିବା ବ୍ୟକ୍ତି କାହିଁକି କାମ କରନ୍ତି? କିଛି ପୁରସ୍କାର ଲୋଭ ପାଇଁ, ଟଙ୍କା, ପ୍ରଶଂସା କିମ୍ବା କିଛି ଦଣ୍ଡର ଭୟ ପାଇଁ, ଦାରିଦ୍ର୍ୟ, ଅପମାନରୁ ବଞ୍ଚିବା ପାଇଁ। ତାର ସମଗ୍ର ଜୀବନ ଏକ ବାହ୍ୟ ଶକ୍ତି ଦ୍ୱାରା ନିୟନ୍ତ୍ରିତ। ଆଜି 99% ଲୋକ ଏହି ଦାସତ୍ୱରେ ବଞ୍ଚନ୍ତି। ଜଣେ ମାଲିକ ମାନସିକତା ଥିବା ବ୍ୟକ୍ତି କାହିଁକି କାମ କରନ୍ତି? ସେ ପୁରସ୍କାର କିମ୍ବା ଦଣ୍ଡ ପାଇଁ କାମ କରନ୍ତି ନାହିଁ। ସେ କାମ କରନ୍ତି କାରଣ କାମ କରିବା ତାଙ୍କର ସ୍ୱଭାବ। ସେ କାମ କରନ୍ତି କାରଣ ସେ ତାଙ୍କର ଆଭ୍ୟନ୍ତରୀଣ ସମ୍ଭାବନାକୁ ପ୍ରକାଶ କରିବାକୁ ଚାହାନ୍ତି। ସେ କାମ କରନ୍ତି କାରଣ କାମ ନିଜେ ତାଙ୍କ ପାଇଁ ଆନନ୍ଦ। ସେ ତାଙ୍କ କାମର ଫଳାଫଳ ଦ୍ୱାରା ଆବଦ୍ଧ ନୁହନ୍ତି। ଯେତେବେଳେ ଆପଣ କେବଳ ଟଙ୍କା ପାଇଁ କାମ କରନ୍ତି, ଆପଣ ଟଙ୍କାର ଦାସ। ଯେତେବେଳେ ଆପଣ କେବଳ ଲୋକଙ୍କ ପ୍ରଶଂସା ପାଇଁ କାମ କରନ୍ତି, ଆପଣ ପ୍ରଶଂସାର ଦାସ। କର୍ମଯୋଗ ଆପଣଙ୍କୁ ଏହି ଦାସତ୍ୱରୁ ମୁକ୍ତ କରେ। ଯେତେବେଳେ ଆପଣ ନିରପେକ୍ଷତା, ନିସ୍ୱାର୍ଥପରତା ସହିତ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ପବିତ୍ର ମନେକରି କାମ କରନ୍ତି, ଆପଣ ଧୀରେ ଧୀରେ ଏହି ଶୃଙ୍ଖଳା ଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରନ୍ତି। ଆପଣ କିଛି ପାଇଁ କାମ କରନ୍ତି ନାହିଁ, ବରଂ ଆପଣ କାମ କରନ୍ତି କାରଣ ତାହା ଆପଣଙ୍କର ଧର୍ମ, ତାହା ଆପଣଙ୍କର ଆନନ୍ଦ। ଏହା ହେଉଛି ସେହି ଅବସ୍ଥା ଯେଉଁଠାରେ ଗୋଟିଏ ସିଂହ ଅନୁଭବ କରେ ଯେ ସେ ମେଣ୍ଢା ପଲର ଅଂଶ ନୁହେଁ। ସେ ନିଜର ଶକ୍ତିକୁ ଚିହ୍ନିପାରେ। ପ୍ରକୃତ ମୁକ୍ତି ବା ମୋକ୍ଷ ସ୍ୱର୍ଗରେ ପାଇବାକୁ କିଛି ନୁହେଁ। ଏହା ଏହି ଜୀବନରେ ବର୍ତ୍ତମାନ ଅନୁଭବ କରିବାକୁ ଥିବା ଏକ ଅବସ୍ଥା। ଏହା ସେହି ଅବସ୍ଥା ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ, ଆପଣଙ୍କ କାମରେ ବୁଡ଼ି ରହିଛନ୍ତି ଏବଂ ଆପଣଙ୍କର ଫଳାଫଳ ପାଇଁ କୌଣସି ଚିନ୍ତା ନାହିଁ। ମନସ୍ତତ୍ଵରେ ଏହାକୁ ପ୍ରବାହ ଅବସ୍ଥା କୁହାଯାଏ। ଖେଳାଳିମାନେ ଏହାକୁ କ୍ଷେତ୍ର ବୋଲି କୁହନ୍ତି ଏବଂ ଯୋଗୀମାନେ ଏହାକୁ ସମାଧି ବୋଲି କୁହନ୍ତି। ଏହା କର୍ମଯୋଗର ଚୂଡ଼ାନ୍ତ ଲକ୍ଷ୍ୟ। ଆପଣଙ୍କର କାମ କରିବା ସମୟରେ କର୍ମ ବନ୍ଧନରୁ ନିଜକୁ ମୁକ୍ତ କରିବା, ଆପଣଙ୍କର ପ୍ରକୃତ ପରିଚୟ ଅନୁଭବ କରିବା, ଯାହା ଏକ ଶାନ୍ତିପୂର୍ଣ୍ଣ, ଶକ୍ତିଶାଳୀ ଏବଂ ଆନନ୍ଦମୟ ଆତ୍ମା। ତେଣୁ ନିଜକୁ ପଚାରନ୍ତୁ, ଆପଣ କ'ଣ ଦାସ ପରି ଜୀବନ ବିତାଉଛନ୍ତି ନା ମାଲିକ ପରି ଜୀବନ ବିତାଉଛନ୍ତି? ଆପଣ କ'ଣ ବାଧ୍ୟ ବାଧକତାରୁ ଜୀବନ ବିତାଉଛନ୍ତି ନା ଏହାକୁ ଏକ କଳା ପରି ଜୀବନ ବିତାଉଛନ୍ତି? ତେଣୁ ଏହି ଛଅଟି ଅସ୍ତ୍ର ଯାହା ସ୍ୱାମୀ ବିବେକାନନ୍ଦ କର୍ମଯୋଗ ମାଧ୍ୟମରେ ଆମକୁ ଦେଇଥିଲେ। ଦାୟିତ୍ୱ ନିଅନ୍ତୁ, ଆପଣ ନିଜ ଜଗତର ସୃଷ୍ଟିକର୍ତ୍ତା। ବିଚ୍ଛିନ୍ନ ରୁହନ୍ତୁ, ଆପଣଙ୍କ କାମରେ ଆନନ୍ଦ ଖୋଜନ୍ତୁ, ଫଳାଫଳରେ ନୁହେଁ। ନିସ୍ୱାର୍ଥପର ହୁଅନ୍ତୁ, ନିଜଠାରୁ ବଡ଼ ଉଦ୍ଦେଶ୍ୟ ପାଇଁ ବଞ୍ଚନ୍ତୁ, ପ୍ରତ୍ୟେକ କାର୍ଯ୍ୟକୁ ସମ୍ମାନ ଦିଅନ୍ତୁ। ଆପଣଙ୍କର ପଦ୍ଧତି ହେଉଛି ଆପଣଙ୍କର ପରିଚୟ। ଶାନ୍ତ ରୁହନ୍ତୁ, ମୂର୍ଖମାନଙ୍କ ଉପରେ ଆପଣଙ୍କର ଶକ୍ତି ନଷ୍ଟ କରନ୍ତୁ ନାହିଁ। ସ୍ୱାଧୀନ ରୁହନ୍ତୁ, ଦାସ ନୁହେଁ, ମାଲିକ ପରି ବଞ୍ଚନ୍ତୁ। ଏଗୁଡ଼ିକ କେବଳ ଶବ୍ଦ ନୁହେଁ, ଏଗୁଡ଼ିକ ଆପଣଙ୍କର ଜୀବନର ଯୁଦ୍ଧ ଲଢ଼ିବା ଏବଂ ଜିତିବାର ବ୍ଲୁ ପ୍ରିଣ୍ଟ। ସ୍ୱାମୀ ବିବେକାନନ୍ଦ ସେହି ଶୋଇଥିବା ଭାରତକୁ ଜାଗ୍ରତ କରିବାକୁ ଆସିଥିଲେ, ସେହି ପରାଜିତ ଯୁବପିଢ଼ିକୁ ଜାଗ୍ରତ କରିବାକୁ। ସେ ଆପଣଙ୍କୁ କହିବାକୁ ଆସିଥିଲେ ଯେ ଆପଣ ମେଣ୍ଢା ନୁହେଁ, ଆପଣ ସିଂହ। ଆପଣ ଅସହାୟ ନୁହେଁ, ଆପଣ ଅନନ୍ତ ଶକ୍ତିର ଉତ୍ସ। ଆଜି ମୁଁ ତାଙ୍କ ସ୍ୱର ଆପଣଙ୍କ ପାଖକୁ ଆଣୁଛି। ଯଦି ଆପଣ ଆପଣଙ୍କର ଜୀବନରୁ କ୍ଳାନ୍ତ, ଯଦି ଆପଣ ପ୍ରତିଦିନ ଏକ ଶ୍ୱାସରୁଦ୍ଧ ଜୀବନ ବଞ୍ଚୁଛନ୍ତି, ଯଦି ଆପଣ କିଛି କରିବା ପାଇଁ ଆପଣଙ୍କ ଭିତରେ ଉତ୍ସାହ ଅନୁଭବ କରୁଛନ୍ତି କିନ୍ତୁ ଆପଣ ରାସ୍ତା ପାଇପାରୁନାହାନ୍ତି, ତେବେ ଏହି ଛଅଟି ଶିକ୍ଷା ଆପଣଙ୍କ ପାଇଁ। କେବଳ ସେଗୁଡ଼ିକ ଶୁଣନ୍ତୁ ନାହିଁ, ସେଥିରେ ବଞ୍ଚନ୍ତୁ। ଆଜିଠାରୁ ଆରମ୍ଭ କରି ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ, ଆପଣଙ୍କର ହୃଦୟକୁ ଆପଣଙ୍କ କାମରେ ଲଗାନ୍ତୁ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଉଠନ୍ତୁ, ଜାଗ୍ରତ ହୁଅନ୍ତୁ ଏବଂ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଅଟକି ଯାଆନ୍ତୁ ନାହିଁ। ଆପଣଙ୍କ ଜୀବନ ହେଉଛି ଆପଣଙ୍କର ଲକ୍ଷ୍ୟ। ଉଠନ୍ତୁ, ଜାଗ୍ରତ ହୁଅନ୍ତୁ ଏବଂ ଆପଣଙ୍କର ଜୀବନର ଯୁଦ୍ଧ ଲଢ଼ନ୍ତୁ। ଯଦି ଆପଣ ଏହି ଛଅଟି ନୀତି ଗ୍ରହଣ କରନ୍ତି, ତେବେ ଏହି ଦୁନିଆରେ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଯଦି ଆଜିର ଏହି ଶିକ୍ଷାଟି ଆପଣଙ୍କ ହୃଦୟରେ ପହଞ୍ଚିଛି, ତେବେ ଏହି ନିଆଁକୁ ଲିଭାଇବାକୁ ଦିଅନ୍ତୁ ନାହିଁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଏହି ସ୍ୱର ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। "ମୁଁ ଜଣେ ଯୋଦ୍ଧା" ଲେଖି ମନ୍ତବ୍ୟ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମନକୁ ଏହାକୁ ସତ୍ୟ ଭାବରେ ଗ୍ରହଣ କରିବ। ଏବଂ ଏପରି ଅଧିକ ଗଭୀର ଏବଂ ଜୀବନ ପରିବର୍ତ୍ତନକାରୀ ଜ୍ଞାନ ପାଇଁ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ଏକା ନୁହନ୍ତି। ଏହି ଲଢ଼େଇରେ ଆମେ ସମସ୍ତେ ଏକାଠି ଅଛୁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।